ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆଜିର ଖାସ ଖବର, 2500 ବେଆଇନ ସ୍କୁଲ ସୌଜନ୍ୟ ସମ୍ବାଦ। ରାଜ୍ୟର 2500 ବେସରକାରୀ ସ୍କୁଲର ସିଓଆର୍, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନାହିଁ। ରାଜ୍ୟ ସରକାର କିମ୍ବା କୌଣସି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଏହି ବିଦ୍ୟାଳୟଗୁଡ଼ିକ ଅନୁମତି ପାଇନାହାନ୍ତି। ଅର୍ଥାତ୍ ଏହି ବିଦ୍ୟାଳୟଗୁଡ଼ିକ ବେଆଇନ ଭାବେ ଚାଲିଛି। ଯଦି କୌଣସି ଅଭିଭାବକ ଏହି ବିଦ୍ୟାଳୟରେ ନାମ ଲେଖାଇବେ, ତେବେ ସେମାନଙ୍କ ପିଲାମାନେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ପଢ଼ିବାରୁ ବଞ୍ଚିତ ହେବେ। ଏହା ଏକ ଇମ୍ପୋର୍ଟାଣ୍ଟ କଥା। ଉକ୍ତ ଦୁଇ ବର୍ଗର ବିଦ୍ୟାଳୟରେ ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କର ସମସ୍ତ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ଯଦି ସିଓଆର୍ ନଥିବ ବିଦ୍ୟାଳୟର, ତେବେ ଡକୁମେଣ୍ଟାରୀ ଯାଞ୍ଚ ସମୟରେ ତାହାକୁ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଯଦି କୌଣସି ପବ୍ଲିକ ସ୍କୁଲର ସିଓଆର୍ ନାହିଁ ଏବଂ ତାଙ୍କ ପିଲା ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ କିମ୍ବା ନବୋଦୟ ପରୀକ୍ଷା ବିଦ୍ୟାଳୟରେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବ, ତଥାପି ମଧ୍ୟ ସେମାନେ ସେ ବିଦ୍ୟାଳୟରେ ପଢ଼ିପାରିବେ ନାହିଁ। ଏଣୁ କୁହାଯାଇଛି, ଡକୁମେଣ୍ଟ ଯାଞ୍ଚ ସମୟରେ ଯଦି କୌଣସି ସ୍କୁଲ ସିଓଆର୍ ନଥିବ, ତେବେ ସେ ବିଦ୍ୟାଳୟର ପିଲା ଯଦି ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ, ତଥାପି ଉକ୍ତ ବିଦ୍ୟାଳୟମାନଙ୍କରେ ପଢ଼ିପାରିବେ ନାହିଁ। ନମ୍ବର 1 ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନମ୍ବର 2 ନବୋଦୟ ବିଦ୍ୟାଳୟ। ଅଭିଭାବକ ଏଥିପ୍ରତି ସତର୍କ ରହିବା ସହ ନିଜର ପିଲାଙ୍କୁ ଉପଯୁକ୍ତ ବିଦ୍ୟାଳୟରେ ନାମ ଲେଖିବା ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ ଦେଇଛନ୍ତି। ଗଣଶିକ୍ଷା ବିଭାଗ ତଥ୍ୟ ଅନୁଯାୟୀ ଛୋଟ ବଡ଼ କରି ଓଡ଼ିଶାରେ 6942 ଘରୋଇ ତଥା ବେସରକାରୀ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ 4433 ବିଦ୍ୟାଳୟକୁ ଅନୁମତି ମିଳିଛି। ବାକି ପ୍ରାୟ 2500 ବିଦ୍ୟାଳୟ ବେଆଇନ ଭାବେ ଚାଲିଛି। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବିଦ୍ୟାଳୟଗୁଡ଼ିକୁ ସିଓଆର୍ ମିଳିନାହିଁ। କେତେକ ବିଦ୍ୟାଳୟ ଏପର୍ଯ୍ୟନ୍ତ ସିଓଆର୍ ପାଇବାକୁ ଆବେଦନ କରିନାହାନ୍ତି। ଆଉ କିଛି ବିଦ୍ୟାଳୟ ଆବେଦନ କରିଥିଲେ ମଧ୍ୟ ଯାଞ୍ଚ ବେଳେ ଭିତ୍ତିଭୂମି ନଥିବାରୁ ବାଦ ପଡ଼ିଛନ୍ତି। ବିଶେଷ କରି ପ୍ରାଥମିକ ଶିକ୍ଷା ଦେଉଥିବା ଅଧିକାଂଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ସିଓଆର୍ ପାଇନାହାନ୍ତି। ତାଲିକାରେ ଉଭୟ ଓଡ଼ିଆ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ରହିଛନ୍ତି। 2021-22 ଶିକ୍ଷାବର୍ଷରୁ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ତଥା ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରଖାଯିବ। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ଏକ ପୋର୍ଟାଲ ପ୍ରସ୍ତୁତ ହୋଇଛି। ସିଓଆର୍ ପାଇଥିବା ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ଏଥିରେ ପଞ୍ଜୀକୃତ ହୋଇ 2009 ଶିକ୍ଷା ଅଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଇପାରିବେ। ସିଓଆର୍ ପାଇଥିବା ସମସ୍ତ ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ଯେପରି ସମ୍ପୃକ୍ତ ପୋର୍ଟାଲରେ ପଞ୍ଜୀକରଣ କରିବେ, ଡିଓମାନେ ତାହାକୁ ନିଶ୍ଚିତ କରାଇବେ। ତେବେ ସବୁ ବିଦ୍ୟାଳୟ ସିଓଆର୍ ପାଇନଥିବାରୁ ଡିଓମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସିଓଆର୍ ପାଇନଥିବାରୁ ବିଦ୍ୟାଳୟଗୁଡ଼ିକୁ କିଭଳି ପୋର୍ଟାଲରେ ପଞ୍ଜୀକୃତ କରାଇ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମ ଲେଖାଇବେ, ତାହା ଏବେ ସମସ୍ୟା ସୃଷ୍ଟି ହୋଇଛି। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି ଯେ ସିଓଆର୍ ପାଇନଥିବା ବିଦ୍ୟାଳୟରେ ନାମ ଲେଖାଇ ଓଡ଼ିଶାର ବହୁ ପିଲା ହଇରାଣ ହେଉଛନ୍ତି। ସମସ୍ତ ଯୋଗ୍ୟତା ଅର୍ଜନ କରିଥିଲେ ମଧ୍ୟ ପାସ୍ କରିଥିବା ସ୍କୁଲର ସିଓଆର୍ ନଥିବାରୁ ଅନୁଗୁଳ ଜିଲ୍ଲାର ଜଣେ ମେଧାବୀ ପିଲା ନବୋଦୟରେ ପଢ଼ିବାରୁ ବଞ୍ଚିତ ହେଲେ। ଆଦର୍ଶ ବିଦ୍ୟାଳୟରେ ବି ସମାନ ଅବସ୍ଥା ସୃଷ୍ଟି ହୋଇଛି। ଏହି ନିୟମ ପରିବର୍ତ୍ତନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, ଫଳରେ ବହୁ ଓଡ଼ିଆ ପିଲା ଉପକୃତ ହୋଇପାରିବେ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଯଦି ବିଦ୍ୟାଳୟଗୁଡ଼ିକ ସିଓଆର୍ ହାସଲ କରିବେ ନାହିଁ, ତେବେ 25% ସଂରକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ ଲାଗୁ ହୋଇପାରିବ ନାହିଁ। ପିଲାମାନେ ନାମ ଲେଖାଇଥିଲେ ମଧ୍ୟ ଭବିଷ୍ୟତରେ ହଇରାଣରେ ପଡ଼ିପାରନ୍ତି। ବିଦ୍ୟାଳୟଗୁଡ଼ିକ ଏହାର ନିଜେ ସମାଧାନ କରିପାରିବେ। ଯେତେ ଶୀଘ୍ର ସମ୍ଭବ ସିଓଆର୍ ମାନ୍ୟତା ହାସଲ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ତେବେ ପିଲାଙ୍କ ନାମ ଲେଖା ପୂର୍ବରୁ ଅଭିଭାବକ ବିଦ୍ୟାଳୟର ଭିତ୍ତିଭୂମିକୁ ଭଲ ଭାବରେ ଯାଞ୍ଚ କରି ପଦକ୍ଷେପ ନିଅନ୍ତୁ। ଏଇ ଥିଲା ଆଜିର ଖାସ ଖବର ବିଦ୍ୟାଳୟମାନଙ୍କ ପାଇଁ। ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି, ବିଦ୍ୟାଳୟର ସେକ୍ରେଟାରୀ, ବିଦ୍ୟାଳୟର ଡାଇରେକ୍ଟରମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ସରକାର କେତେବେଳେ ବି ଯେକୌଣସି ପଦକ୍ଷେପ ନେଇପାରିବେ। ତେଣୁ ସାଧୁ ସାବଧାନ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।
श्रद्धा सुमन परिवार।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।